ଉଦଘାଟିତ ହେଲା ସେଣ୍ଟ୍ରାଲ ଭିଷ୍ଟାର ନୂଆ କୋଠା କର୍ତ୍ତବ୍ୟ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥସ୍ଥିତ କର୍ତ୍ତବ୍ୟ ଭବନକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କର୍ତ୍ତବ୍ୟ ଭବନ ବୁଲି ଦେଖିଛନ୍ତି ମୋଦି। ଏହା ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। ଏହି କୋଠା ସରକାରୀ କାର୍ଯ୍ୟ ପାଇଁ ନିର୍ମିତ ହୋଇଛି। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗ ଭଳି ଅନେକ ସରକାରୀ କାର୍ଯ୍ୟାଳୟ ରହିଛି। ମୋଟ 10ଟି ବିଲ୍ଡିଂ ନିର୍ମାଣ ହେବ। ଆସନ୍ତା 2027 ଜୁନ୍ ସୁଦ୍ଧା ସମସ୍ତ ନିର୍ମାଣ ସରିବ। ମନ୍ତ୍ରାଳୟଗୁଡ଼ିକୁ ଏକାଠି କରି ଏବଂ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ନୀତି କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରିବ କର୍ତ୍ତବ୍ୟ ଭବନ।
के मेहनत से, इनके खून पसीने से इस इमारत ने ये मूर्त रूप लिया है और आज सीना ताने खड़ी है। यकीनन ये भवन भविष्य के नए भारत की प्रशासनिक संरचना का प्रतीक बनता हुआ नजर आएगा। जो प्रधानमंत्री का कर्तव्य पथ का विजन है, उसी को आगे बढ़ाता है कर्तव्य भवन और देश की जो नई प्रशासनिक सोच है, उसको दर्शाता है कर्तव्य भवन।
ତେବେ 10ଟି ବିଲ୍ଡିଂ ନିର୍ମାଣ ହେବ ଏବଂ ଦୁଇଟି ବେସମେଣ୍ଟ, 7 ମହଲା ରହିଛି। ଏହି କୋଠାକୁ 30% କମ୍ ଶକ୍ତି ବ୍ୟବହାର କରିବା ପାଇଁ ଡିଜାଇନ କରାଯାଇଛି ଏବଂ କୋଠାକୁ ଥଣ୍ଡା ରଖିବା ପାଇଁ, ବାହ୍ୟ ଶବ୍ଦ ପ୍ରଦୂଷଣ ହ୍ରାସ କରିବା ପାଇଁ ସ୍ୱତନ୍ତ୍ର କାଚ ଝରକା ଲଗାଯାଇଛି। ଶକ୍ତି ସଞ୍ଚୟକାରୀ ଏଲ୍ଇଡି ଲାଇଟ୍, ଆବଶ୍ୟକ ନଥିବା ସମୟରେ ଲାଇଟ୍ ବନ୍ଦ କରିବା ପାଇଁ ସେନ୍ସର, ଶକ୍ତି ସଞ୍ଚୟକାରୀ ସ୍ମାର୍ଟ ଲିଫ୍ଟ ଏବଂ ବିଦ୍ୟୁତ ବ୍ୟବହାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଶକ୍ତି ସଂରକ୍ଷଣରେ ସାହାଯ୍ୟ କରିବ। ଛାତରେ ଥିବା ସୌର ପ୍ୟାନେଲଗୁଡ଼ିକ ମଧ୍ୟ ପ୍ରତିବର୍ଷ 5.34 ଲକ୍ଷ ୟୁନିଟ୍ରୁ ଅଧିକ ବିଦ୍ୟୁତ ଉତ୍ପାଦନ କରିବ। ସୌର ଜଳ ହିଟରଗୁଡ଼ିକ ଦୈନିକ ଗରମ ପାଣି ଆବଶ୍ୟକତାର ଏକ ଚତୁର୍ଥାଂଶରୁ ଅଧିକ ପୂରଣ କରିବ। ବୈଦ୍ୟୁତିକ ଯାନବାହନ ପାଇଁ ଚାର୍ଜିଂ ଷ୍ଟେସନ ମଧ୍ୟ ଉପଲବ୍ଧ ରହିବ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ ଏବଂ ବୁଲି ଦେଖୁଛନ୍ତି ମଧ୍ୟ କିଭଳି ଭାବରେ ଇଏ ସେଣ୍ଟ୍ରାଲ ଭିଷ୍ଟାର ନୂଆ କୋଠା କର୍ତ୍ତବ୍ୟ ଭବନ, କିଭଳି ଭାବରେ ୟାକୁ ଆପଣ ଦେଖୁଛନ୍ତି, କଣ କଣ ବିଶେଷତ୍ୱ ଏଥିରେ ରହିଛି, କିଭଳି ଭାବରେ ୟାକୁ ନିର୍ମାଣ କରାଯାଇଛି, ସୂଚନା କଣ?
ସ୍ନିଗ୍ଧା, ଦେଖନ୍ତୁ, ଦେଶର ନୂଆ ପାୱାର ସେଣ୍ଟର କର୍ତ୍ତବ୍ୟ ଭବନର ଆଜି ଉଦ୍ଘାଟନ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିଛନ୍ତି 12ଟା 15ରେ ଏବଂ ଏଥିରେ କର୍ତ୍ତବ୍ୟ ଭବନ 3ର ଆଜି ଉଦ୍ଘାଟନ ହୋଇଛି। ଆହୁରି ତିନୋଟି ବିଲ୍ଡିଂ ଯାହା ନିର୍ମାଣାଧୀନ ରହିଛି, ତା 3 ମାସ ମଧ୍ୟରେ ମଧ୍ୟ କମ୍ପ୍ଲିଟ ହେଇଯିବ ଏବଂ ତାର ମଧ୍ୟ ଇନାଗୁରେସନ ହବ ଏବଂ ଏଇଭଳି 10ଟି ବିଲ୍ଡିଂ ତିଆରି ହବ, ଏଇ ପରିକଳ୍ପନା ରହିଛି। ଏବଂ ନିଶ୍ଚିତ ଭାବରେ ଆଜି ମଧ୍ୟ ସନ୍ଧ୍ୟାରେ 6ଟା 30ରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏ ନେଇକି ଏକ ଅଫିସିଆଲି ଷ୍ଟେଟମେଣ୍ଟ ମଧ୍ୟ ଆସୁଛି। ତେବେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଭିଷ୍ଟା ଯୋଉ ପ୍ରକଳ୍ପ ରହିଛି, ତାର ଇଏ ଗୋଟେ ଅଂଶ ଏବଂ ଉଦ୍ଦେଶ୍ୟ ଯାହା ରହିଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ ମନ୍ତ୍ରାଳୟ ରହିଛି, ଯାହାକି ସମନ୍ୱୟ ଅନେକ ସମୟରେ ରହିପାରୁନାହିଁ, ତାକୁ କିଭଳି ଭାବେ ଗୋଟିଏ ଛାତ ତଳକୁ ଅଣାଯାଇ ପାରିବ, ସେ ଦିଗରେ ଇଏ ଗୋଟେ ପରିକଳ୍ପନା ଥିଲା ପ୍ରଧାନମନ୍ତ୍ରୀଙ୍କର। ତାକୁ ଆଜି ପୂର୍ଣ୍ଣ ହେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ କର୍ତ୍ତବ୍ୟ ଭବନ 3ରେ କେଉଁ କେଉଁ ମନ୍ତ୍ରାଳୟ ରହିବ, ସେ ବିଷୟରେ ମଧ୍ୟ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେଭଳି ଭାବେ ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଏମଏସଏମଇ ମନ୍ତ୍ରାଳୟ ମଧ୍ୟ ଆସିଯିବ, ଡିଓପିଟିର ମନ୍ତ୍ରାଳୟ ଆସିଯିବ ଏବଂ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଆସିଯିବ। ଆପଣ ଜାଣିଛନ୍ତି, ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଇଏ ଅଲଗା ଜାଗାରେ ରହିଥିଲା। ଗୃହ ମନ୍ତ୍ରାଳୟ ଦେଖନ୍ତୁ, ନର୍ଥ ବ୍ଲକ, ସାଉଥ ବ୍ଲକରେ ସେଠାରେ ଅନେକ ମନ୍ତ୍ରାଳୟ। ସେଠାରୁ ଯେହେତୁ ଏଠାକୁ ମାନେ ଆଜି ଇନାଗୁରେସନ ହେଲା, ଆସନ୍ତା କାଲି ଠାରୁ ଏଠାକୁ ସିଫ୍ଟ ହୋଇକି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏଥିପାଇଁ ସେ ଯୋଉ ପରିକଳ୍ପନା ନେଇକି କାର୍ଯ୍ୟଟି ଆରମ୍ଭ ହୋଇଛି, ତାକୁ ଆଜି ଦେଶ ମଧ୍ୟ ନିଶ୍ଚୟ ଦେଖୁଛି ଏବଂ ଅନେକ ଅତ୍ୟାଧୁନିକ ପ୍ରଣାଳୀ ଏବଂ ବିଲ୍ଡିଂ ତିଆରି କରାଯାଇଛି। ସୌର ପ୍ୟାନେଲ ଲାଗିଛି, ବିଦ୍ୟୁତ ଶକ୍ତିକୁ କିଭଳି ଭାବେ ବଞ୍ଚାଯାଇ ପାରିବ ଏବଂ ବର୍ଷା ଜଳକୁ କିଭଳି ଭାବେ ସୁରକ୍ଷିତ ଭାବରେ ସଂରକ୍ଷିତ ରହିପାରିବ, ସେ ଦିଗରେ ମଧ୍ୟ ବ୍ୟବସ୍ଥା ହୋଇଛି। ପାର୍କିଂ ବ୍ୟବସ୍ଥା ରହିଛି। କେମିତି ବିଲ୍ଡିଂଟି ଥଣ୍ଡା ରହିବ, ସେ ଦିଗରେ ମଧ୍ୟ ସେଫ୍ଟି ଗ୍ଲାସ ଯୋଉ ଡୋର ରହିଛି, ସେଇଗୁଡା ସବୁ ଲାଗିଛି ଏବଂ ପାର୍କିଂ ଠାରୁ ଆରମ୍ଭ କରିକି ଏଠାରେ ଯେଭଳି ଭାବରେ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ କନଫରେନ୍ସ ରୁମ୍ ମଧ୍ୟ 24ଟି ରହିଛି ଏବଂ ଛୋଟ କନଫରେନ୍ସ ଠାରୁ ବଡ କନଫରେନ୍ସ ମଧ୍ୟ ଏଟା କେମିତି ହେଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଇଛି। ଏବଂ ଗ୍ରାଉଣ୍ଡ ଫ୍ଲୋର ଠାରୁ ଆରମ୍ଭ କରିକି ପୁରା 7 ମହଲା ଯାକ ସମସ୍ତ ପ୍ରକାର ଅତ୍ୟାଧୁନିକ ଶୈଳୀରେ ଏବଂ ଯାହାକି କାମ କରିବା ପାଇଁ ଏକଦମ ଡିଜିଟାଲି କରାଯାଇଛି, ସହଜ ହେଇପାରିବ ସେ ଦିଗରେ ଇଏ ଗୋଟେ ବଡ ପ୍ରୟାସ ପ୍ରଧାନମନ୍ତ୍ରୀଙ୍କର। ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଇନାଗୁରେସନ କରିବା ପରେ ବର୍ତ୍ତମାନ ବୁଲିକି ଦେଖୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ ଆଜି 6:30ରେ ଏକ ପବ୍ଲିକ ସଭାକୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଓକେ, ଡେଡଲାଇନ୍ କ'ଣ ରଖାଯାଇଛି? କିଭଳି ଭାବରେ ସମସ୍ତ ଯୋଉ କୋଠା ରହିଛି ତାର ନିର୍ମାଣ କାମ ଶେଷ ହେବ? 10ଟି ବିଲ୍ଡିଂ ନିର୍ମାଣ ପାଇଁ ଯଦିଓ ଚିନ୍ତା କରାଯାଇଛି ଏବଂ ଏ ଅତ୍ୟାଧୁନିକ ବିଲ୍ଡିଂ ରହିଛି, ଅନେକ ସୁବିଧା ସୁଯୋଗ ମଧ୍ୟ ଏଥିରେ ରହିଛି, ତ ଡେଡଲାଇନ୍ କ'ଣ ରହିଛି?
ଦେଖନ୍ତୁ, ଡେଡଲାଇନ୍ ତ ନିଶ୍ଚିତ ଭାବରେ 3ଟି ବିଲ୍ଡିଂ ବର୍ତ୍ତମାନ 3 ମାସ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। ଆଜି ପ୍ରଥମ ବିଲ୍ଡିଂ ଯାହାକି ହେଇଗଲା ଇନାଗୁରେସନ ଏବଂ 2027 ସୁଦ୍ଧା ଆଉ ସମ୍ପୂର୍ଣ୍ଣ ଭାବେ 10ଟି ପରିକଳ୍ପନା ରହିଛି, 10ଟି ବିଲ୍ଡିଂ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ଯୋଜନା ରହିଛି।
ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।